ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ବନ୍ଧୁଗଣ, ବର୍ଷର ସବୁଠୁ ବଡ଼ ପୂର୍ଣ୍ଣିମା ଏବଂ ଶୁଭ ଦିନ ମାଘ ପୂର୍ଣ୍ଣିମା। ଗ୍ରହମାନଙ୍କର ଶୁଭ ଚଳନ ସହିତ ଏହି ମାଘ ପୂର୍ଣ୍ଣିମା ଠାରୁ କିଛି ରାଶିର ଜାତକୀୟ ଲୋକମାନଙ୍କର ଭାଗ୍ୟ ଅଚାନକ ଭାବରେ ବଦଳି ପାଇଁ ଯାଉଛି। ଏହି ରାଶିଧାରୀ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ଚଳନ ରହିବ। ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଭାଗ୍ୟ ଚମକିବ। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି କରିବା ସହିତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହିତ ଗୃହ ମଧ୍ୟରେ ହସ ଖୁସିର ମହଲ ମଧ୍ୟ ଲାଗି ରହିବ। ତେବେ ବନ୍ଧୁଗଣ, ମାଘ ମାସରେ ପଡ଼ୁଥିବା ପୂର୍ଣ୍ଣିମା ତିଥିକୁ ମାଘ ପୂର୍ଣ୍ଣିମା କୁହାଯାଏ। ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମାଘ ପୂର୍ଣ୍ଣିମାର ବିଶେଷ ମହତ୍ଵ ରହିଛି। ଏହି ଦିନ ଜଳ ଦାନ ଧର୍ମ କଲେ ପୁଣ୍ୟ ଲାଭ ହୋଇଥାଏ। ମାଘ ମାସ ଚାଲୁଥିବା ସ୍ନାନ ପୌଷ ମାସରୁ ଆରମ୍ଭ ହୋଇକି ମାଘ ପୂର୍ଣ୍ଣିମା ଯାଏ ରହିଥାଏ। ତେବେ ବନ୍ଧୁଗଣ, ଦୀର୍ଘ 151 ବର୍ଷ ପରେ ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜିର ଦିନ ରବିବାରରେ ମାଘ ପୂର୍ଣ୍ଣିମା ଶୁଭ ସଂଯୋଗରେ ଘଟୁଅଛି। ଏହା ସହିତ ଆଜିର ଦିନରେ ଗ୍ରହରେ ଶୁଭ ରାଜଯୋଗ ସୃଷ୍ଟି ହେଉଛି ଏବଂ ଧନ ଐଶ୍ୱର୍ଯ୍ୟର କାରକ ଶୁକ୍ରଙ୍କର ଚଳନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାର ଶୁଭ ପ୍ରଭାବରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଅଚାନକ ଭାବରେ ବଡ଼ ପରିବର୍ତ୍ତନ ଆସିବ। ଏହି ରାଶିଧାରୀ ଲୋକମାନଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହେବ, ହଠାତ୍ ଲଟେରୀ ଲାଗିବ, ସକଳ ସୁଖ ପ୍ରାପ୍ତି ହେବ। ଏହି ରାଶିଧାରୀ ଲୋକମାନେ କୋଟିପତି ରାସ୍ତାରେ ଚାଲିବେ। ଏହି ରାଶିମାନଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହାର ପ୍ରଭାବ ସମସ୍ତ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଥାଏ। କିଛି ରାଶିର ଜାତକୀୟ ଲୋକଙ୍କ ଉପରେ ଏହାର ଶୁଭ ପ୍ରଭାବ ରହିବା ସହିତ କିଛି ରାଶିର ଜାତକୀୟ ଲୋକମାନଙ୍କୁ ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆଜି ହେଉଛି ଫେବୃଆରୀ 1 ତାରିଖ, ମାଘ ପୂର୍ଣ୍ଣିମା ଏବଂ ଏହି ତିଥିରେ ଗ୍ରହରେ ଶୁଭ ଯୋଗ ସୃଷ୍ଟି ହେବା ସହିତ ଶୁକ୍ର ମକର ରାଶିରେ ଉଦୟ ହେଉଛନ୍ତି। ଏହା ସହିତ ରବିଙ୍କ ସହିତ ଯୋଗ ସମ୍ବନ୍ଧରୁ ଶୁକ୍ର ଆଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏହି ସମୟରେ ରବି ଯୋଗ ସହିତ ଧନ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହା ସହିତ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେଉଛି। ଏକତ୍ର ଗୋଟିଏ ଦିନରେ ଏପରି ଶୁଭ ରାଜଯୋଗ ସୃଷ୍ଟି ହେବା, ଯାହାକି ଦୀର୍ଘ ବର୍ଷ ପରେ ଏହା ଏକ ବିରଳ ସଂଯୋଗ ଘଟୁଅଛି ଏବଂ ଏହାର ଶୁଭ ପ୍ରଭାବରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବା ପାଇଁ ଯାଉଛି। ଧନର ଦେବତା ଶୁକ୍ରଙ୍କର ଏହି ଚଳନ ଏହି ରାଶିମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ହଠାତ୍ ଧନ ପ୍ରାପ୍ତି ହେବ, ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ, ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ, ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଫେବୃଆରୀ 1 ତାରିଖ ଅର୍ଥାତ୍ ରବିବାର ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିଅଛି। ଏହି ପୂର୍ଣ୍ଣିମାରେ ସୂର୍ଯ୍ୟ ନାରାୟଣ ବର୍ତ୍ତମାନ ମକର ରାଶିରେ ଗୋଚର କରୁଥିବା ସହିତ ଶୁକ୍ରଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଏହା ସହିତ ଚନ୍ଦ୍ରମା କର୍କଟ ରାଶିରେ ଗୋଚର କରୁଥିବା ସହିତ ଶୁଭ ରାଜଯୋଗ ମଧ୍ୟ ଘଟୁଅଛି, ଯାହାର ଶୁଭ ପ୍ରଭାବରୁ ଏହି ରାଶିର ଜାତକୀୟ ଲୋକମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ମାଘ ପୂର୍ଣ୍ଣିମା ଅର୍ଥାତ୍ ଆଜିଠାରୁ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବ। ଶୁକ୍ରଙ୍କର ଏହି ଉଦୟ ହେବା ଅତ୍ୟନ୍ତ ଶୁଭଦାୟକ ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଅଚାନକ ଭାବରେ ଚମକିବ, ଧନ ଲାଭ ହେବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କିଏ ସେଇ ମହାଭାଗ୍ୟଶାଳୀ ରାଶିର ଲୋକମାନେ। ତେବେ ଭାଗ୍ୟଶାଳୀ ରାଶିର ଲୋକମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁ କି ଶୁଭମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଜାତକୀୟ ଲୋକଙ୍କ ପାଇଁକି ଅତ୍ୟନ୍ତ ଉତ୍ତମ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର ଉଦୟ ହେବାର ଶୁଭ ପ୍ରଭାବ ରହିବା ସହିତ ଗ୍ରହରେ ସୃଷ୍ଟି ହେଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଉତ୍ତମ ପ୍ରଭାବ ରହିବ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଆପଣଙ୍କୁ ଆୟର ନୂତନ ଉତ୍ସାହ ମଧ୍ୟ ଦେଖାଯିବ। ଏହି ସମୟରେ ଆପଣଙ୍କ ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପୁରୁଣା ବିନିଯୋଗରୁ ଆପଣଙ୍କୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ।
କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଆନନ୍ଦିତ ରହିବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ସମୟ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ଆପଣ ନୂତନ ଗୃହ ପ୍ରବେଶ କରିବା ସହିତ ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ଏହା ସହିତ ଏହି ସମୟରେ ଯେପରିକି ସୁନା ରୂପା ପରିକି ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବାରୁ ପାଠପଢ଼ା ଦିଗ ପ୍ରତି ମନ ଆଗ୍ରହୀତ ହେବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କ ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ମାଘ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ, ଆପଣଙ୍କ ଭାଗ୍ୟ ଚମକିବ, ଆକସ୍ମିକ ଭାବରେ ଧନ ଲାଭ ହେବ, ଦୀର୍ଘ ସମୟର ଅଧୁରା ରହିଥିବା କାର୍ଯ୍ୟ ଗୁଡ଼ିକ ପରିପୂର୍ଣ୍ଣ ହେବ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଉଦୟ ହେବାର ଶୁଭ ପ୍ରଭାବ ରହିବା ସହିତ ଏହି ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭ ଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରହିବ। ଆପଣଙ୍କ ଭାଗ୍ୟ ଚମକିବ। ବିଶେଷ କରିକି ବନ୍ଧୁଗଣ, ସମୟ ଶୁଭ ରହିବାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବ। କ୍ୟାରିୟରରେ ଅପୂର୍ବତା ସଫଳତା ହାସଲ କରିବେ। ଉଭୟ ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣ ସମ୍ମାନିତ ହୋଇପାରନ୍ତି। ସମୟ ଶୁଭ ରହିବାରୁ ପୁରୁଣା ବନ୍ଧୁଙ୍କ ସହିତ ଦୂର ସ୍ଥାନ ଭ୍ରମଣ କରିଯିବାର ଯୋଗ ବନୁଅଛି। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ବୃଦ୍ଧି ପାଇବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବା ସହିତ କୁଣ୍ଡଳୀରେ ଶୁକ୍ରଙ୍କର ଶୁଭ ଚଳନ ରହିବା ହେତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ। ଏହି ରାଶିର ଅବିବାହିତ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ଏହି ରାଶିର ଜାତକୀୟ ଲୋକଙ୍କର ସମୟ ଶୁଭ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଏହା ସହିତ ବନ୍ଧୁଗଣ, ଆପଣଙ୍କୁ ଅଚାନକ ଭାବରେ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବ, ଯାହାଦ୍ୱାରା କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଜଗତର ନାଥ ଜଗନ୍ନାଥଙ୍କ କୃପା ଦୃଷ୍ଟି ରହିଛି। ଏହା ସହିତ ଶୁକ୍ର ଗ୍ରହଙ୍କର ଏହି ସମୟରେ ଉଦୟ ହେବା ଆପଣଙ୍କ ପାଇଁ କି ଅତ୍ୟନ୍ତ ଶୁଭସ୍ତ ରହିବ। ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ, ଭାଗ୍ୟ ଚମକିବ, ଆକସ୍ମିକ ଭାବରେ ଧନ ଲାଭ ହେବ ଏବଂ ଆପଣଙ୍କୁ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶୁକ୍ର ଗ୍ରହଙ୍କର ଉଦୟ ହେବାର ଶୁଭ ପ୍ରଭାବ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହରେ ସୃଷ୍ଟି ହେଇଥିବା ଶୁଭ ଯୋଗର ଅତ୍ୟନ୍ତ ଉତ୍ତମ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ପାରିବାରିକ ଜୀବନ ଆପଣ ସୁଖମୟ ସମୟ କାଟିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ ଏବଂ ଏହି ମାଘ ପୂର୍ଣ୍ଣିମା ଠାରୁ ଗ୍ରହମାନଙ୍କର ଶୁଭ ଚଳନ ରହିବା ହେତୁ ନିଃସନ୍ତାନ ଦମ୍ପତିମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଅବିବାହିତ ଯୁବକ ଯୁବତୀଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହୁଛି। କୁଣ୍ଡଳୀରେ ବିବାହର ଯୋଗ ଫିଟିବା ସହିତ ଆପଣଙ୍କ ପାଇଁ କି ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ସମୟ ଶୁଭ ରହିବାରୁ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ବନ୍ଧୁମାନଙ୍କ ସହିତ କୌଣସି ଦୂର ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରି ଯାଇପାରନ୍ତି। ଏହା ସହିତ ବନ୍ଧୁଗଣ, ଆପଣଙ୍କର ସମୟ ଶୁଭ ରହିବାରୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ସମୟ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବ। ନୂତନ ଗାଡ଼ି କିଣିବା ସହିତ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ପୁରୁଣା ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ଆପଣଙ୍କ ମନ ଅତ୍ୟନ୍ତ ଆନନ୍ଦିତ ରହିବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଏହି ଅଗିଜଳା ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଭାଗ୍ୟ ଚମକିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ଗୃହ ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଆପଣ ସୌଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଶୁଭମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଧନୁରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ଗୋଚର ରହିବା ସହିତ ଶୁକ୍ରଙ୍କର ଉଦୟ ହେବା ଅତ୍ୟନ୍ତ ସୁସ୍ଥ ସକାରାତ୍ମକ ପ୍ରଭାବ ରହିବ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଭାଗ୍ୟ ଆପଣଙ୍କର ଚମକିବ, ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ବନ୍ଧୁଗଣ, ଏହି ରାଶିର ଜାତକୀୟ ଲୋକମାନଙ୍କର ଦୀର୍ଘ ସମୟରେ ଅଟକି ରହିଥିବା ଜରୁରୀ କାର୍ଯ୍ୟ ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ପରିବାର ମଧ୍ୟରେ ହସଖୁସିର ବାତାବରଣ ଲାଗି ରହିବା ସହିତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କର ଅତ୍ୟନ୍ତ ଶୁଭ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟବସାୟ କରୁଥିବା ଲୋକଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ପୂର୍ବ ବିନିଯୋଗରୁ ମଧ୍ୟ ଲାଭବାନ ହେବେ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ପୁରୁଣା ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଶାରୀରିକ ସମସ୍ୟା ଦୂର ହେବ, ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ। ସମୟ ଶୁଭ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଏହି ରାଶିର ବେରୋଜଗାରୀ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଭଲ କମ୍ପାନୀରୁ ଚାକିରିର ଅଫର ମିଳିବା ସହିତ ଆପଣ କୌଣସି ପ୍ରକାର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହା ସହିତ ବନ୍ଧୁଗଣ, ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଦୂର ଯାତ୍ରା ଭ୍ରମଣ କରିଯିବାର ଯୋଜନା କରୁଛନ୍ତି, ଆପଣଙ୍କର ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କର ଯୋଜନା ସଫଳ ହେବ। ଆପଣଙ୍କୁ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି ଏବଂ ଏହି ରାଶିର ଜାତକୀୟ ଲୋକମାନଙ୍କୁ ଅଚାନକ ଭାବରେ ନିଜର ଭୌତିକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ଭୋଗ କରିବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁ କି ମାଘ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଦୃଷ୍ଟି ରହିଛି ଏବଂ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଆପଣଙ୍କୁ ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଆକସ୍ମିକ ଭାବରେ ଧନ ଲାଭ ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ରହିଛି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଉଦୟ ହେବା ଶୁଭ ପ୍ରଭାବ ରହିବ ଏବଂ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ବନ୍ଧୁଗଣ, ଦୀର୍ଘ ଦିନର ଅଧୁରା ରହିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ କି ସମୟ ଶୁଭ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ଆପଣଙ୍କ କାର୍ଯ୍ୟ ଦକ୍ଷତା ଦେଖିକି ଆପଣଙ୍କ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ମଧ୍ୟ ହେବେ। ସହକର୍ମୀମାନଙ୍କର ସମର୍ଥନ ପ୍ରଦାନ ହେବ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ଲୋକମାନେ ଖୁବ୍ ଶୀଘ୍ର କୌଣସି ଦୂର ଯାତ୍ରା ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁ କି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁ କି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ଲୋକଙ୍କର ଦୀର୍ଘ ସମୟର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ନୂତନ ଗାଡ଼ି କିଣିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ସମୟ ଶୁଭ ରହିବାରୁ କୌଣସି ପ୍ରକାର ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଯୋଗ ବନୁଅଛି। କୁଣ୍ଡଳୀରେ ଗ୍ରହ ଗୋଚର ଶୁଭ ସ୍ଥିତି ରହିବା ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଆନନ୍ଦିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି ଏବଂ ଏହି ମାଘ ପୂର୍ଣ୍ଣିମା ଠାରୁ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ଯୋଗର ଅତ୍ୟନ୍ତ ଉତ୍ତମ ପ୍ରଭାବ ରହିବା ସହିତ ଗ୍ରହମାନଙ୍କର ଶୁଭ ଚଳନ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ସକଳ ସୁଖ ପ୍ରାପ୍ତି ହେବ, ଭୌତିକ ସୁଖ ମଧ୍ୟ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କର ଶୁଭମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଗ୍ରହଙ୍କର ଉଦୟ ହେବାର ଶୁଭ ପ୍ରଭାବ ରହିବା ହେତୁ ଅଚାନକ ଭାବରେ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ବିଶେଷ କରିକି ବନ୍ଧୁଗଣ, ଦୀର୍ଘ ସମୟ ଧରି ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବାରୁ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ନୂତନ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଶୁଭ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଆକସ୍ମିକ ଭାବରେ ଧନ ଲାଭ ହେବାର ଯୋଗ ବନୁଅଛି। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବନ୍ଧୁ ସହଯୋଗରୁ ଆପଣ ଖୁବ୍ ଶୀଘ୍ର ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଏହା ସହିତ ବନ୍ଧୁଗଣ, ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ, ସମୟ ଅତ୍ୟନ୍ତ ଉତ୍ତମ ରହିବାରୁ ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରିରେ ପଦୋନ୍ନତି ପ୍ରାପ୍ତି ହେବାର ଯୋଗ ରହିଥିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ଲୋକଙ୍କର ଦୀର୍ଘ ସମୟର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବା ପାଇଁ ଯାଉଛି। ଆପଣ ଖୁବ୍ ଶୀଘ୍ର ନୂତନ ଗାଡ଼ି କିଣିବା ସହିତ ନୂତନ ଭୂମି ମଧ୍ୟ କ୍ରୟ କରିପାରନ୍ତି। ସମୟ ଶୁଭ ରହିବାରୁ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି। ଏହି ରାଶିର ଜାତକୀୟ ଲୋକଙ୍କର କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭାରମ୍ଭ ହେଲା। ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କୁ କର୍ମ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଆପଣଙ୍କ ଗୃହ ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ସମୟ ଶୁଭ ରହିବାରୁ ଆକସ୍ମିକ ଭାବରେ ଧନ ଲାଭ ହେବା ସହିତ ଆପଣଙ୍କର ପ୍ରତ୍ୟେକଟି ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ ଏବଂ ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ଆପଣଙ୍କର ଶୁଭମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ମହାଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମୀନ ରାଶି। ତେବେ ବନ୍ଧୁଗଣ, କହି ରଖୁଛି, ମୀନ ରାଶିର ଜାତକୀୟ ଲୋକଙ୍କ ପାଇଁ କି ଏହି ମାଘ ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶନି ଗ୍ରହଙ୍କର ଶୁଭ ପ୍ରଭାବ ରହିବ। ଏହା ସହିତ ଶୁକ୍ରଙ୍କର ଉଦୟ ହେବା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ରହିବ ଏବଂ ଏହି ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭ ଯୋଗର ସକାରାତ୍ମକ ପ୍ରଭାବ ରହିବା ହେତୁ ଅଚାନକ ଭାବରେ ଆପଣଙ୍କ ଭାଗ୍ୟ ଚମକିବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କ ଆର୍ଥିକ ସ୍ଥିତିରେ ସ୍ଥିରତା ଆସିବ। ଦୀର୍ଘ ସମୟ ଧରିକି ଲାଗି ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। କର୍ମ କ୍ଷେତ୍ରରେ ଉନ୍ନତି ଆସିବ। ଉଭୟ ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହିଛି। ଚାକିରିରେ ଦରମା ବୃଦ୍ଧି ହେବା ସହିତ ଅନ୍ୟତ୍ର ମଧ୍ୟ ବଦଳି ହୋଇପାରେ। ସେହିପରି ବନ୍ଧୁଗଣ, ଯେଉଁମାନେ ବେପାର ବାଣିଜ୍ୟ କରୁଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ପୂର୍ବରୁ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବାରୁ ଦୂରଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଆପଣଙ୍କୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଅଧୁରା ରହିଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ ଏବଂ ଆପଣଙ୍କୁ କଠିନ ପରିଶ୍ରମ ଉଚିତ ଫଳାଫଳ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହା ସହିତ ବନ୍ଧୁଗଣ, ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ପରିବାର ଲୋକଙ୍କର ସମର୍ଥନ ପାଇବେ ଏବଂ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ରହିବ। ନୂତନ ବ୍ୟବସାୟ ଆପଣଙ୍କର ସଫଳ ହେବ। ସମୟ ଶୁଭ ରହିବାରୁ ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଚିନ୍ତା ମଧ୍ୟ ସମାପ୍ତ ହେବ। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ ଏହି ସମୟରୁ ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ମଧ୍ୟ ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଆକସ୍ମିକ ଭାବରେ ଧନ ଲାଭ ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ମହାଭାଗ୍ୟଶାଳୀ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବାରୁ ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହୀତ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତ ଲାଭ ପ୍ରାପ୍ତି କରିବେ। ଅବିବାହିତ ବ୍ୟକ୍ତିଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟିବା ସହିତ ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚର ଶୁଭ ପ୍ରଭାବ ରହିବ। ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ରହିବା ହେତୁ ଆପଣଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବ। ସକଳ ସୁଖ ପ୍ରାପ୍ତି ହେବା ସହିତ ଆପଣ ସୌଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ହେଉଛନ୍ତି ସେଇ ମହାଭାଗ୍ୟଶାଳୀ ରାଶିର ଲୋକମାନେ, ଯେଉଁମାନଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଉଦୟ ହେବାର ଶୁଭ ପ୍ରଭାବ ରହିବା ସହିତ ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ। ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ରାଶିର ଜାତକୀୟ ଲୋକମାନେ ମହାଭାଗ୍ୟଶାଳୀ ହେବେ। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ଶୁଭ ଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଗୃହ ମଧ୍ୟରେ ହସଖୁସିର ବାତାବରଣ ଲାଗି ରହିବା ସହିତ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେଉ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର। ହରି ଓମ୍ ନମଃ।